ନମସ୍କାର ବନ୍ଧୁମାନେ, ଆଜି ଆମେ ଏମିତି ବିଷୟରେ ଗୋଟେ କଥା ହେବା, ଆପଣମାନେ ଶୁଣିଲା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ରାଜସ୍ଥାନର ବାଲୁକା ମରୁଭୂମି ମଧ୍ୟରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ୩୦୦ ବର୍ଷ ଧରି କେହି ରହୁନାହାନ୍ତି। କୁହାଯାଉଛି ରାତି ହେଲେ ଏହା ପୂର୍ଣ୍ଣ ଜୀବିତ ହୋଇଯାଏ। କୁଲ୍ଧାରା ଯୋଧପୁର ଠାରୁ କିଛି ଦୂରରେ ଅବସ୍ଥିତ ଥିଲା। ଏଠାରେ ପାଲିୱାଲ ବ୍ରାହ୍ମଣମାନେ ରହୁଥିଲେ। ସେହି ସମୟରେ ଏହି ଗ୍ରାମ ବହୁତ ଧନୀ ଥିଲା, କିନ୍ତୁ ଏକ ରାତିରେ ସମସ୍ତେ ଅଚାନକ ଗାଁ ଛାଡ଼ି ଚାଲିଗଲେ ଆଉ ଏପର୍ଯ୍ୟନ୍ତ ସେଇ ଗାଁ ଖାଲି ଅଛି। ଆଉ କୁହାଯାଏ ଯେ ୮୪ଟା ଗାଁ ମିଶିକି କୁଲ୍ଧାରା ହେଇଥିଲା। କୁହାଯାଉଛି ସେଇ ସମୟରେ ଗୋଟେ ରାଜା ଥିଲେ, ଯାହାର ନାଁ ହେଲା ସଲିମ ସିଂ। ତାଙ୍କର ଦୃଷ୍ଟି ସେ ଯୋଉ ଗାଁର ଯୋଉ କୁଲ୍ଧାରା, ସେ ଗାଁର ଯୋଉ ମୁଖିଆ ଥିଲେ, ଯୋଉ ବ୍ରାହ୍ମଣ ଥିଲେ, ତାଙ୍କ ଝିଅ ଉପରେ ତାଙ୍କ ଆଖି ପଡ଼ିଲା। ଆଉ ସେ ରାଜା ଧମକି ଦେଲା, ଯଦି ତୁମେ ତୁମ କନ୍ୟାକୁ ଦେବନି ତେବେ ମୁଁ ଗାଁରେ ଟିକସ ବଢ଼େଇ ଦେବି, ଗାଁରେ ସବୁ ଲୋକଙ୍କୁ ଅତ୍ୟାଚାର କରିବି। ତେବେ ଗାଁ ଲୋକମାନେ ଜାଣିଥିଲେ ଏଇ ଯୋଉ ରାଜା ସେ ଗୋଟେ ରାକ୍ଷସ ପ୍ରକୃତିର ରାଜା, ଯଦି ଆମେ ଆମକୁ ଝିଅକୁ ଦେବା ତେବେ ଆମ ଝିଅଙ୍କ ଜୀବନ ବର୍ବାଦ ହେଇଯିବ। ଏବେ ସମସ୍ତେ କଥା ହେଇ, ସବୁ ଗାଁ ଲୋକ କଥା ହେଇ, ସେ ଯୋଉ ୮୪ଟା ଗାଁ ଥିଲା ସମସ୍ତେ ମିଶିକି କଥା ହେଇକି ସେମାନେ ଗୋଟିଏ ଡିସିସନ୍ ନେଲେ କି ଆମେ ଗାଁ ଛାଡ଼ି ଚାଲିଯିବା। ଆଉ ତାପରେ କିଛି ଲୋକ ଯିବାକୁ ଆରମ୍ଭ କଲେ, କିନ୍ତୁ ତା ପରେ ପରେ ଯୋଉ ରାଜା ଥିଲେ ତାଙ୍କର କିଛି କର୍ମଚାରୀଙ୍କୁ ଜଣାପଡ଼ିଲା ଯେ କିଛି ଗାଁର ଲୋକମାନେ ଯାଉଛନ୍ତି। ସେ ଯାଇକି ରାଜାଙ୍କୁ କହିଲା। ରାଜା ତାପରେ ତାଙ୍କ ସୈନ୍ୟ ଦଳକୁ ନେଇ ଆସି ଗାଁରେ ପହଞ୍ଚିଲେ। ଯୋଉ କିଛି ଲୋକ ଥିଲେ ତାଙ୍କୁ ମରାମରି କଲେ, କାହାକୁ ଜାଳିଦେଲେ, କିନ୍ତୁ ସେଥିରେ ବି ବହୁତ ଲୋକ ଛାଡ଼ି ଚାଲି ଯାଇଥିଲେ। ଆଉ ଯାଉ ଯାଉ ସେମାନେ ଗୋଟିଏ ସାପ ଦେଲେ, ଗାଁକୁ ନେଇ ଗୋଟିଏ ସାପ ଦେଲେ ଯେ ଏଠାରେ କେହି ଅବସ୍ଥାନ କରିପାରିବେ ନାହିଁ। ସେମାନେ ଏମିତି ସାପ ଦେଇଥିଲେ କି ଏ ଗାଁରେ କେହି ବି ଆଜିଠାରୁ ବସବାସ କରିପାରିବେ ନାହିଁ। ଯଦି ବି କିଏ ଆସିବେ ବସବାସ କରିବା ପାଇଁ, ସେମାନେ ଏଠି ରହିପାରିବେ ନାହିଁ, ତାଙ୍କର ଦେହ ଖରାପ ହେବ କି ସେମାନେ ମରିଯିବେ, ଏମିତି ସାପ ଦେଇଥିଲେ ସେମାନେ। ଆଜି ମଧ୍ୟ ଲୋକମାନେ କୁହନ୍ତି ରାତିରେ ଏଠାରେ ଅଦୃଶ୍ୟ ଶବ୍ଦ ଶୁଣାଯାଏ, ଗୁଡ଼ିର ଝଙ୍କାର, ଲୋକଙ୍କର ଫୁସଫୁସାଟ କିମ୍ବା କୌଣସି ଛାୟା ଯାଉଥିବା ଲୋକମାନେ ଦେଖିଛନ୍ତି। ଆଜି କେବଳ କୁଲ୍ଧାରା ଗୋଟିଏ ପର୍ଯ୍ୟଟନ ସ୍ଥଳ ହୋଇ ରହିଯାଇଛି। ତା ଭିତରେ ଭଙ୍ଗା ଘର ଆଉ ନୀରବତା, ଯେମିତି ଲାଗିବ କି ଆପଣମାନଙ୍କୁ ସେଠି ଜଣେ କିଏ ଡାକୁଛି। ସାଙ୍ଗମାନେ, କଣ ତୁମେ ଏଇ କୁଲ୍ଧାରାରେ ଗୋଟିଏ ରାତି ରହିପାରିବ? କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଏମିତି ମଜାଦାର କାହାଣୀ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଯେମିତିକି ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଡାଲେ ତ ଆପଣଙ୍କ ପାଖକୁ ସେଟା ପଳେଇଯାଏ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।